ନମସ୍କାର, ଜୟ ମା ତାରିଣୀ। ଏଇ ଭିଡ଼ିଓଟା ଅଛି ରବିବାର ଭିଡ଼ିଓ, ମାନେ ଏ ରବିବାର ନୁହେଁ, ତା ପୂର୍ବ ରବିବାରଟା। ପୁଅ ଯାଉଛି ପିକନିକ୍, ତ ସେ ଯାଉଛି, ତା ପଛେ ପଛେ ତା ପାପା ବି ଚାଲିଲେ, ତାକୁ ସ୍କୁଲ ପାଖରେ ଛାଡ଼ି ଦେଇକି ପଳେଇ ଆସିବେ। ସେ ପିକନିକ୍ ଯିବ। ତା ପାପା ଯାଉଛନ୍ତି, ସେ ଡେରି ହେଇଯିବ ବୋଲି ସେ ଆଗେ ଆଗେ ଯାଇଛି। କହିଲା, ମୁଁ ଆଗେ ଆଗେ ଯାଉଛି ପାପା, ତୁମେ ଆସ, ନହେଲେ ଯଦି ଗାଡ଼ି ପଳେଇବ ମୁଁ ଯାଇପାରିବିନି। ତ ତା ପାପା ତାର ଯିବେ ସ୍କୁଲ ପାଖକୁ। ଆଉ ଝିଅର ମୋର ଠିଆ ହେଇଛୁ ଗେଟ୍ ପାଖରେ। ତ ପୁଅ ପିକନିକ୍ ଯିବ, ତ ଏଇ ବସ୍ଟାରେ ଯାଉଛି ପିକନିକ୍।
ଅନେଇଛି ବୋଧେ।
ପୁଅ ପଳାଉଛି ପିକନିକ୍, ତାକୁ ପ୍ରଥମ ଥର ପାଇଁ ଏକୁଟିଆ ଛାଡ଼ିଲି ବାହାରକୁ।
ପଳେଇଲା ପିକନିକ୍। ସେଠି ମଟର ଅଛି।
କଳା ସୋଲା।
ସେଇଠି ପକେଇବ। ହେଇନି କିଟା?
ହୁଁ, ସିଝି ଯାଇଛି, ଖାଲି ଟିକେ ଷ୍ଟିମ୍ଟା ଯାଇସାରୁ। ଧନ ମୋର ଖାଉଛି। ଧନ, ଆଜି କ'ଣ ଖାଉଛୁ? ଆଉ କଳା ଚଣା ତରକାରୀ। ମୋ ଧନ ଖାଉଛି ଏଠି ରୁଟି, କଳା ସୋଲା ତରକାରୀ। ଆୟୁଷ ପଳେଇଛି ପିକନିକ୍। ଭଲ ଲାଗୁଛି ଘରଟା? ହେଲା, 10 ଥର ମାଡ଼ଗୋଳ ଲାଗି ସାରନ୍ତାଣି। ତ ଫ୍ରେଣ୍ଡସ୍, ଝିଅ ଖାଉଛି, ମୁଁ ଖାଇନି। ଝିଅ ଖାଇସାରିଲା ପରେ ମୁଁ ଖାଇବି। ଆକ୍ଚୁଆଲି ମୋତେ ଭୋକ ହେଇନି। ଆଉ 10ଟା ନ ବାଜିଲେ ଶୀତଦିନ ଜମା ବି ଇଚ୍ଛା ହେଉନି ଖାଇବା ପାଇଁ। ମୁଁ ଖାଇବି। ଆଜି ନୂଆ ଶାଢ଼ୀ ପିନ୍ଧିଛି। ଏଇ ଶାଢ଼ୀଟା ମୋ ବୋଉ ଦେଇଥିଲା ଦଶହରାକୁ ଯେଉଁ ଯାଇଥିଲି। ଶାଢ଼ୀଟା କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣେଇବେ। ଆଜି ନୂଆ ଶାଢ଼ୀ ପିନ୍ଧି ଦେଇଛି। ଆଜି ପୁଅ ପଳେଇଛି ପିକନିକ୍। କାଲି ସ୍କୁଲ ଆସିଲା ପରେ ଏତେ କାନ୍ଦିଲା ଯେ ତାକୁ ପିକନିକ୍ ପଠେଇଲୁ। ଆଜି ସେ ଯାଇଛି। ଆଉ ଆଜି କ'ଣ ସବୁ ବ୍ଲଗ୍ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତ ଏବେ ତ ଚଣା ତରକାରୀ ରୁଟି ଖିଆ ହେଲା। ଭାବୁଛି ଆଜି ପୁରା ସିମ୍ପଲ୍ ଖାଇବା କରିବି ଦିନବେଳେ, ଆଉ ରାତିରେ ଯେହେତୁ ଗୋଟେ ସ୍ପେଶାଲ୍ ଆଇଟମ୍ ହେବ, ଆପଣମାନଙ୍କ ସହିତ ଭିଡ଼ିଓ କଲେ ତ ସେୟାର କରିବି। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ଆଜି କ'ଣ ସବୁ ବ୍ଲଗ୍ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଏତେ ଶୀତ ହେଉଛି ଯେ ବାଥରୁମ୍ରେ ବସିକି ସଫା କରିବାଟା ପୁରା ମୁସ୍କିଲ ହେଇଯାଉଛି। ତ ଏଠି ଟିକେ ସଫା କରିଦେଉଛି, ଘଷି ଦେଉଛି, ନଳକୂଅ ପାଖରେ ଟିକେ ଧୋଇଦେବି। ବେଶୀ ମଳି ହେଇନି, ଥରେ ଥରେ ପିନ୍ଧିଲେ ତ ଖାଲି ଟିକେ କଲର୍ଟା ଘଷିକି ଧୋଇବା କଥା। ଆଉ ଟିକେ ମାମାକୁ ସାହାଯ୍ୟ କରନ୍ତୁନି? ହଁ ଧନ, ମାମାକୁ ଟିକେ ସାହାଯ୍ୟ କରନ୍ତୁ ନା ନାହିଁ? ହଁ, ମାମାକୁ ଦିନେ ସାହାଯ୍ୟ କରନ୍ତୁ ନା ନାହିଁ? ମୋ ଝିଅ ଛୋଟବେଳେ ତା ଆଈକି ବୋଉ ଡାକେ ନା ଧନ? ବୋଉ ଡାକେ। ମୁଁ ଡାକେ ବୋଉ, ସିଏ ବି ଡାକିବ ବୋଉ। ତ ଫ୍ରେଣ୍ଡ, ସମସ୍ତେ ଖାଇସାରିଲେଣି, ମୁଁ ମୋ ପାଇଁ ବାଢ଼ି ଦେଇଛି। ଏଠି ଦେଖନ୍ତୁ, ଆମର ଉଷୁନା ଭାତ, ଛୁଇଁ ଆଳୁ ବଡ଼ି ମସଲା ଦେଇକି ତରକାରୀ କେଉଁଝର ପଟେ କରନ୍ତି। ଏଇଟା ବି ଗୋଟେ ଅଲଗା ଟେଷ୍ଟ, ଆଉ ବେସରଟା ବି ଗୋଟେ ଅଲଗା ଟେଷ୍ଟ। କାଲି ବେସରରେ କରିଥିଲି, ଆଜି ମସଲା ଦେଇ କରିଛି। ଏଠି ଆମର କୋଶଳା ଶାଗ ଭଜା ସହିତ ଆମ୍ବୁଲ ରାଇ। ମୁଁ ଚାଲିଲି ଖାଇବା ପାଇଁ। ଆପଣମାନେ ଭିଡ଼ିଓଟା ଏନ୍ଜୟ କରନ୍ତୁ। ମୋ ଦେହ ବି ହଣ, ବଡି ବି ହଣ ସବୁ। ଦେଖିବା କଇଁଚିଟା ମାମା। ହୁଁ।
ଉଡ଼ୁଛି ଚୁଟି। ଏତେ ଛୋଟ କର ନା।
କାଟିଲିଣି ଆଉ ସେ ସିଧା।
ହଁ, ସେଟା ଟିକେ ମଝିଟା ବେଶୀ ସେତିକି ରଖିବ। ହଁ, ସେଟା ଛୋଟ।
ହେଉଛି ନା?
ହୁଁ। ହୁଁ, ତମେ କର, ତାର ମୁଁ ଫିନିସିଂ ଟିକେ ଦେଖିକି କରିଦେବି। ହୁଁ। ମାମା ପାପା ମିଶିକି ଚୁଟି କାଟିଦେଲେ ନାଇଁ କି ଧନ? ମୋ ଝିଅର ଚୁଟି କଟା ପୁରା ଫିନିଶ୍। ବେଶୀ ଅଧିକ କାଟିଲାନି, ଠିକ୍ଠାକ୍ କାଟିଲା, କାହିଁକିନା ତାର ଟିକେ ଲମ୍ବା ଚୁଟି ପସନ୍ଦ। ମାମା ପାପା ମିଶିକି ଚୁଟି କାଟିଦେଲେ। ଦେଖା ଧନ, ଦେଖା ମୁଁ ଠିକ୍ ଅଛି ନା? ନା ବେଶୀ ଛୋଟ ହେଇଗଲା? ଠିକ୍ ଅଛି ନା ବେଶୀ ଛୋଟ ହେଇଗଲା? ହଉ, ଖୁସି। ଆଗଥରକ ଆସିଲା, ଚୁଟି କାଟି ପାରିନଥିଲା। ଆଉ ଥରେ ଆସିଲା, ଆଉ ଥରେ କାଟିବା। 2-3 ମାସ ଥରେ ଟିକେ ଟିକେ କାଟିବ। ଆଉ ପଇସା ତ ପଡ଼ୁନି, ଫ୍ରିରେ ଆଉ କ'ଣ ନାଇଁ କି? ମନେ ରଖିଥା, ମୁଁ କେତେଥର ଚୁଟି କାଟିଲିଣି, ବାକି ରହିଲା। ଚାକିରି କଲେ ଦେବୁ ଆଉ। ହୁଁ। ହେଉଛି ନା ନାହିଁ?
ବଡ଼ ହେଇଗଲା।
ବଡ଼ ହେଇଗଲା। ଭଲ ଦେଖାଯାଉଛି ତେ, ଟିକେ ତ ବଡ଼ ହେଇଗଲା। ଆଉ ଏଟା କି କମ୍ପାନୀ?
ଉଡ଼ଲେଣ୍ଡ, ଉଡ଼ଲେଣ୍ଡ।
କଷ୍ଟ କେତେ ଆର?
କଷ୍ଟ ପୁରା ଏଇଟା।
କେତେ?
4295।
ଦେଖିବା।
4295 ଯେ ଡିସକାଉଣ୍ଟରେ 2200।
ବାପରେ ବାପ! ଏଲା ଦୋକାନ ନେଇଯିବ ନା କ'ଣ, ନା ଘରେ ଥିବ? ସ୍କୁଟିଟା ନେବ? ମାଇଲି ଦେଖିଆ, କିଏ ଗାଡ଼ି ଚୋରି କରୁଛି ମୋର? ତାକୁ ମଜା ଲାଗୁଛି ଆଉ। ଫ୍ରେଣ୍ଡ, ଦେଖନ୍ତୁ, ଏଠି ବିରିୟାନୀ ପାଇଁ ପାଣି ବି ଗରମ ହେଇଯାଇଛି। ସେଥିରେ ମୁଁ କଡ଼ା ମସଲା ଆଉ ସାହି ଜିରା ଦେଇଦେଇଛି, ଆଉ ପୋଦିନା ପତ୍ର ବି ଟିକେ ଦେଇଦେଇଛି, ଆଉ ଲୁଣ ଦେଇଦେଇଛି। ଏବେ ଚାଉଳଟା ଭିଜେଇକି ରଖିଥିଲି ଅଧଘଣ୍ଟା, ଏବେ ଚାଉଳ ପକାଇଦେବା। ଆଉ ମଟନଟା ବି ଆମର ବସିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମଟନ୍ କଷା ଚାଲିଛି ଆଉ ସେପଟେ ରାଇସ୍ଟା ବି ବସେଇ ଦେଇଛି ବିରିୟାନୀ ପାଇଁ। ଏବେ ଦମ୍ ଦେଇଦେବି, ଏଇ ପ୍ରେସର୍ କୁକର୍ରେ ଦମ୍ ଦେଇଦେବି। ଜଣାପଡ଼ୁନି କିଛି। ଏବେ ଦମ୍ ଦେଇଦେଲେ ହେଇଯିବ ଆମର ବିରିୟାନୀ 15 ମିନିଟ୍ରେ। ତ ଫ୍ରେଣ୍ଡ, ଦେଖନ୍ତୁ, ତଳେ ମଟନ୍ ଅଛି, ତାପରେ ରାଇସ୍ ଦେଇଦେଇଛି ଆଉ ଘିଅ ଆଉ ପୋଦିନା ପତ୍ର ଦେଇଛି, ଆଉ ମୁଁ ବେରିସ୍ତା ଦେଲିନି। ତ ଯାଉଛି ତାକୁ ସିମ୍ କରିକି ଢାଙ୍କୁଣୀ ଦେଇଦେଲେ ପୁରା 10 ମିନିଟ୍ ଭିତରେ ଆମର ବିରିୟାନୀ ରେଡ଼ି ହେଇଯିବ। ତାକୁ ଦମ୍ ଦେଇଦେବା ଗୋଟେ ଲୁହା ତାୱା ତଳେ ଦେଇକି। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ବିରିୟାନୀ ହେଇଯାଇଛି ପୁରା ବଢ଼ିଆ ସେ ବାମ୍ଫ ବାହାରୁଛି ଗରମ ଗରମ ବିରିୟାନୀ। ତ ଫ୍ରେଣ୍ଡସ୍, ଆମର ବିରିୟାନୀ ରେଡ଼ି, ବିନା କଲର୍ ବାଲା, କଲର୍ ୟୁଜ୍ ହେଇନି, ଆଉ ବାମ୍ଫ ବି ବାହାରୁଛି ଆଉ ବଢ଼ିଆ ବାସ୍ନା ବି ଆସୁଛି। ମୋ ଝିଅ ମନ ଆଜି ଖୁସି ହେଇଯିବ ବିରିୟାନୀ ଖାଇକି। ଆପଣମାନଙ୍କୁ ଭଲସେ ଦେଖେଇ ଦେଉଛି ମଟନ୍ ବିରିୟାନୀ। ଏ ଭିଡ଼ିଓଟା ହେଉଛି ତା ପରଦିନ ଭିଡ଼ିଓ, ମାନେ ସୋମବାର ଭିଡ଼ିଓ। ତ ଝିଅ ବାହାରିଗଲାଣି, ଯିବ ହଷ୍ଟେଲକୁ, କ୍ଲାସ୍ କରିବ। ଏବେ 8:30 ପାଖାପାଖି ହେଇଯାଇଛି, ତ ବାହାରିକି ପଳାଉଛି, ଗଲେ କ୍ଲାସ୍ କରିବ।
ସ୍କୁଲ ଯିବ। ତ ଝିଅ ଯାଇକି ଆସି ସାରିଲାଣି। ଝିଅ ଗଲା ସୋମବାର, ତାପରେ ତା ପର ବୁଧବାରଟା ପଳେଇ ଆସିଛି, ମାନେ ଏଇ ବୁଧବାରଟା ସେ ଆସିଛି। 10 ଦିନ ପରେ ସେ ପଳେଇ ଆସିଛି। ହେଲେ 10 ଦିନର ଭିଡ଼ିଓ ମୁଁ ଏଡ଼ିଟିଂ କରି ପୋଷ୍ଟ କରିନଥିଲି। ଝିଅ ବୁଧବାର ଦିନ ପଳେଇ ଆସିଛି। ଆଜି ହେଉଛି ଶୁକ୍ରବାର, ମୁଁ ଏଡ଼ିଟିଂ କରୁଛି ଏବେ। ଭାବୁଛି ଏଡ଼ିଟିଂ କରିକି ପୋଷ୍ଟ କରିଦେବି। ତ ଫ୍ରେଣ୍ଡ, ଦେଖନ୍ତୁ, ଝିଅ ବି ପଳାଉଛି, ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଆଉ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ଫେସବୁକ୍ରେ ଥିଲେ ଫଲୋ କରିଦେବେ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।